ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖିପାରୁଥିବେ ଆମର ଆଜି ମାନେ ଯେମିତି କହିଥିଲେ କାଲି ବିଲ ଭୋଜି ହେବ, ସମସ୍ତେ ବଣରେ ଭୋଜି କରନ୍ତି, ଆମର ବିଲରେ ହେଉଛି। ତ ସେଥିପାଇଁ ବିଲ ଭୋଜି ପାଇଁ ବର୍ତ୍ତମାନ ଆମ ହିରୋଇନ୍ ବର୍ତ୍ତମାନ ସକାଳୁ ସକାଳୁ କଲେଜରେ ଆସି, ହଁ, ସେତେବେଳେ ଦିନ ମାନେ 12ଟା ହେଇଗଲାଣି।
ସକାଳେ ନୁହେଁ, 12ଟା।
ତ ସିଏ ବର୍ତ୍ତମାନ କଲେଜରୁ ଏକ୍ଜାମ୍ ଦେଇ ପଳେଇ ଆଇଲା। ତାର ମାନେ ଲାଷ୍ଟ ଏକ୍ଜାମ୍ ଥିଲା, ତ ତାକୁ ଡାଇରେକ୍ଟ ମାନେ ନେଇକି ଆସିଲି। ସିଏ ମାନେ ଘରକୁ ଯେତେବେଳେ ଯାଇନି, ଡାଇରେକ୍ଟ ଆସିକି ଆମର ଏଇଠି ଭିଡ଼ିଓ ଷ୍ଟାର୍ଟ କଲେ। ଆଉ ଏଠି ଦେଖିପାରୁଥିବେ ମାନେ ଗୁନଗୁନ ଭାଇ, ଲକ୍ଷ୍ମୀ ସମସ୍ତେ ପୁରା ଆସିକି ପୁରା ସମସ୍ତେ ଏକଜୁଟ ହେଇଛନ୍ତି। ଯାହା ହଉ ସମସ୍ତଙ୍କୁ ମାନେ ଧନ୍ୟବାଦ, ତମେ ଆସିଛ, ବିଶେଷ କରି ୟାକୁ, ଇଏ ଆମର ଆଜି ପୁରା କଟି ଗେଷ୍ଟ। ତମେ ଘରକୁ ଯିବ ତ? ଚାଲ ତ ଟିକେ ମାନେ ଘରୁ ଟିକେ ଦେଖା ଦର୍ଶନ କରିକି ଆସିକି ତାପରେ ଆମର ଏଠି ଫିଷ୍ଟ ପାଇଁ ଆମେ ସବୁ ଆୟୋଜନ କରିବା। ଚାଲ
ମୋ ସହିତ ଯିବ, ମୋ ସହିତ ଯିବାକୁ।
ଗେଣ୍ଡୁ ଫୁଲ ଯିବା ଘରକୁ।
ମୁଁ ଯାଉଛି।
ହଉ ଶୁଣ, ତମେ ଯାଇକିରି କଲେଜ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବ ହେଲା, ତାପରେ ଆସିକିରି ମାନେ ରାନ୍ଧାରାନ୍ଧି କରିବା। ଆଉ ଦେଖନ୍ତୁ ଆମେ ମାନେ ଏଇ ମାନେ ଏବେ ତାକୁ ଆଣିଲି, ତା ସାର୍ଟିଫିକେଟ୍ ସବୁ ଏଇଠି ଅଛି। ଆଉ ଏଠି ହେଲା ଆମ କଣ୍ଟା ବଣ ସବୁ ନେଇକି ଆସିଲି ଏବେ।
ଏରୋପ୍ଲେନ,
ଏରୋପ୍ଲେନ୍ ଦେଖିବା କେମିତି ହୁଅନ୍ତି ତମ?
ମୁଁ ଦେଖିଛି ମୁଁ।
ହଁ ହଉ ତାହେଲେ ଇଏ ଆମର ଏରୋପ୍ଲେନ୍ ଦେଖିଛି। ଚାଲ ମୁଁ ଏଇଟା ନେଇଯାଏ, କାରଣ ସେଇଟା ମୁଁ ଉଠେଇ ପାରୁନି। ଆଉ ଗୋଟେ ଭାଇ ଦୁଇଟା ଏକା ସାଙ୍ଗର। ହଉ ଚାଲ ଚାଲ।
ଦିଟା।
ବର୍ତ୍ତମାନ ହିରୋଇନ୍ ଆମ ଘରକୁ ଆଜି ଏବେ କେତେ ଦିନ ପରେ ଆସିଲା କଣ? 7 ଦିନ ପରେ ନା?
ମା, ମୁଁ କହିଲି ମୋ ହେଡଫୋନ ଧରି।
ମାନେ ଏତେ ଦିନ ଏକ୍ଜାମ୍ ହେଇଥିଲା, ଇଏ ଆସୁନଥିଲା, ସେଥିପାଇଁ ମାନେ ଭ୍ଲଗ୍ ଫ୍ଲଗ୍ ହେଇନଥିଲା। ଆଜି ହେଉଛି ଶୁକ୍ରବାର 27 ତାରିଖ। ଆଜି ମାନେ ଭ୍ଲଗ୍ ବହୁତ ଦିନ ପରେ ହେଉଛି ହେଲା। ବଟ୍ ଆପଣମାନେ କହିବେ ଯେ ଭାଇ ଭ୍ଲଗ୍ ତ ଡେଲି ଆସୁଥିଲା, କ'ଣ ପାଇଁ ଏତେ ଦିନ ଭ୍ଲଗ୍ ମାନେ ଡେଲି ଆସୁଥିଲା? ସେଟା ସବୁ ପୁରୁଣା ଭ୍ଲଗ୍, କିନ୍ତୁ ଆଜି 27 ତାରିଖ, ସେଥିପାଇଁ ଆଜି ୟାକୁ ନେଇକି ଆସିଲି। ୟାର ପରୀକ୍ଷା ସରିଗଲା, ପୁଣି କାଲିଠୁ ଆମ କାମ ଷ୍ଟାର୍ଟ।
ଜୁତା ମଣି କହିଲୁନି, ଜୁତା ମଣି କହିଲୁନି।
ଏ ମୁଁ ଆସେ।
ନା, ମୁଁ ଘରେ ପଖାଳ ଖାଇକି ଆସିଥିଲି।
ଆଜି ପଖାଳ ରାତି
ମୁଁ 10ଟା ବେଳେ କଲେଜ ଆସିଛି, 10ଟାରୁ 1 ଭିତରେ ଖାଇଲି।
ହଉ, ଖାଲି ମୁଠେ ଏତିକି ଖାଇଦିଅ।
ନା, ଏତିକି ବି
ଆଉ ଏଠି ମା ହେରିକା ଦେଖିପାରୁଥିବେ ମସଲା ଫସଲା ସବୁ ରେଡ଼ି କରୁଛନ୍ତି।
ମସଲା ମା
ହେଲା, ବାସି ସରିଯାଇଥିଲା।
ମା ଏଠି ରେଡ଼ି କରୁଥିଲୁ, ସେଠି ରେଡ଼ି କଲନି? ସେ
ଟାଇମ୍ ହେଇଗଲାଣି, ଖାଲି ଭଜାଟା କରିଦେଇ ସେଥିରେ ତରକାରୀ ହବ।
ସେଠି ଆମର ଚୁଲି ଖୋଳା ହେଇନି, ତମେ ଖୋଳିବ।
ହଁ, ତ ଏବେ ଚୁଲି ଖୋଳା ହବ। ଏଠି ତାର ରୂପେଲି ଆସିକି ତାର କାମରେ ଲାଗିଯାଇଛି। ସିଏ ଆସିକି ଆକ୍ଚୁଆଲି ମାନେ ବସେନି ହେଲା, ସିଏ ଆମର ବହୁତ କାମ କରାଏ ଛୁଆଟା। ତ ସେଇଥିପାଇଁ ସିଏ ଆସିକି ପିଆଜ ଫିଆଜ କାଟୁଛି ଆଉ ମନେ ମନେ କାନ୍ଦୁଛି। ତାର ତ କିସ ପାଇଁ କାନ୍ଦୁଛି ଆପଣମାନେ ବି ଜାଣିଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ଆମର ଆସିକି ପହଞ୍ଚିଗଲା। ଯେହେତୁ ଆମର ଆଜି ମାନେ କାମ ଏକା ହେଉଛି, ମିସ୍ତ୍ରୀ ମାନେ ଖାଇବେ, ତ ସେମାନଙ୍କର ଲେଟ୍ ହେଲାନି।
ମା, ଏଟା ଘରେ ରହିବ ନା ସେଟା ରହିବ?
ତ ସେମାନଙ୍କର ଏଇଠି ମା ବର୍ତ୍ତମାନ ମାନେ ରାନ୍ଧିଦେବେ। ତ ମା ବର୍ତ୍ତମାନ ଯେଉଁଗୁଡ଼ା ମାନେ ରାନ୍ଧିବେ ସେଗୁଡ଼ା ଗୋଟେ ସାଇଡ଼୍ କରାହେଉଛି। ଆମର ସେଠିକୁ ଅଧେ ନେଇଯିବ, ଏଠି ଅଧେ ରାନ୍ଧା ହେବ, କାରଣ ମାନେ ଏଠି ସମସ୍ତେ ଗୁରୁଜନ ଲୋକମାନେ ଖାଇବେ, ଆମର ଏଠି କଟି ପିଲାମାନେ ଖାଇବେ ନା। ତ ସେଥିପାଇଁ ଚିକେନ୍ ହାଫ୍ ହାଫ୍ ହେଉଛି। ଆଉ ପକୋଡ଼ା ହେବ, ଯେହେତୁ ପକୋଡ଼ା ପାଇଁ କିଛି ମାନେ ଭଲ ଭଲ ପିସ୍ ଦେଖି ମାନେ ବାହାର କରାହେଉଛି ଏଠିକୁ। ବର୍ତ୍ତମାନ ଆମେ ଚିକେନ୍ ଏକା ସବୁ ନେଇକି ଆସିଲୁ।
ଚାଲନ୍ତୁ, ବୁଲିଯାଇଛି।
ହଉ ତମେ ବସ, ମୁଁ ଆଣୁଛି। ଆଉ ରୂପେଲି ତାର ବର୍ତ୍ତମାନ ମସଲା ଫସଲା ନେଇକି ସବୁ ତାର ବସିଛି ମସଲା ଖାଇବ ବୋଲିକା।
ମୁଁ ମୋବାଇଲ ଦେଖୁଛି।
ଆଉ ଇଏ ବର୍ତ୍ତମାନ ଚିକେନ୍ ନେଇକି ଆସିଲା ଏଠି ଥର।
ଇଏ ଆଣିବ, ଯାଅ ମାଚିସ୍।
ଗୀତ
ହଉ ହଉ ହଉ, ତାହେଲେ ମୁଁ ମାଚିସ୍ ନେଇକି ଆସୁ। ହଉ, ବର୍ତ୍ତମାନ ଦେଖିପାରୁଥିବେ ଚୁଲି ବର୍ତ୍ତମାନ ଲାଗିଗଲା। ତ ଇଏ ବି ବର୍ତ୍ତମାନ
ଆଉ ଭାଉଜ ତାଙ୍କ ପାଇଁ ଗୋଟେ ଥଣ୍ଡା ବୋତଲ ଆଣିଛନ୍ତି, କିନ୍ତୁ ଆମ ପାଇଁ ନାହିଁ।
ହେଇ ହେଇ ହେଇ, ହଁ, ପାଣି ଆଣା ହେଇଛି ମୁଁ।
ଏଇଟା ପାଣି ତ, ମୁଁ କହିଲି ଥଣ୍ଡା ବୋତଲ।
ମୁଁ ଆଗ ଟିକେ ଥଣ୍ଡା ଖାଇଦିଏ।
ଏ ପାଣି ବାଲ୍ଟିରୁ ଏଇଟା ଥଣ୍ଡା ବୋତଲ ଥାଏ ନା।
ଆଉ
ରୁଷିଆ ବର୍ତ୍ତମାନ ତାର ବିଣ୍ଡା ଫିଣ୍ଡା ନେଇକି ଆସିଗଲା।
ତାକୁ ଠିକ ସଜ ଆଣିଛି।
ହଁ।
ଏ ମା,
କିନ୍ତୁ ସେ ଚୁଲି ଲଗି ପାରିବନି।
ଚୁଲି ଲାଗି ପାରିବନି, ସେଇ ଟ୍ୟାଲେଣ୍ଟଟା ନାହିଁ।
ଧନିଆ ଧନିଆ।
ହଁ, ଖାଇବୁ?
ତୁ ଖାଉନୁ?
ନା ନା। ତ ଏବେ କଢ଼େଇ ବି ମାନେ ବସିଗଲା। ବେବି, ଫାଷ୍ଟ ଆମର କିସ ହବ?
ଆମେ ଫାଷ୍ଟ ପକୋଡ଼ା କରିଦେବା।
ଫାଷ୍ଟ ପକୋଡ଼ା କରିଦେବା। ଫାଷ୍ଟ ପକୋଡ଼ା କରିବା।
ଆମର ଆଜି ଆଗେ ପକଡ଼ା ହେଇଛି।
ଗେଣ୍ଡୁକୁ ପକୋଡ଼ା ହେଇତେ ଦବାନି ନା, ଦବାନି ତାକୁ।
ହଉ ତାହେଲେ କେନେ
ମୁଁ ଥୋଡ଼ି କରି
ଭାଇ,
ତ ଆମର ତମର ଫାଷ୍ଟ ପକୋଡ଼ା ହବ, ତାପରେ ଝୋଳ ହବ।
ଆମେ ତ ଖାଇଦବା ସବୁ, ତମେ ଚୋରି କରିବ କେମିତି?
ଥିବ ଗୋଟେ ଖାଇନେବି।
ଥିବନି, ଆମେ ସମସ୍ତେ ସବୁ ଖାଇଦବା।
ଗେଣ୍ଡୁ, ତୁ କହିଦେ, ତୁ ଶୋଇଗଲେ। ଏ ଭାଇ, ଇଏ କିଏ ରେ?
ୱାଓ, ବାବୁସନ ବଡେ।
ସିଏ ପୁରା ଖୋଲା ପଡ଼ି ରହିଲା ପୁରା କାଳେ।
ଏଟା ଇଏ କରିକି ରଖ ଗୋଳି। ଅଣ୍ଡା ଆଣିଲନି ଆହୁରି।
କରିମି, ସେ ଆଣିନି ସିନା।
ହଁ, ଅଣ୍ଡା ଆଣିନେବେ।
ଅଣ୍ଡା ନଦେଲେ ହବ, ନଦେଲେ ଆମେ ଖାଲି ଦିଏ ମାନେ ଏ ପାଇଁ। ଆଉ ଦେଲେ କେତେ, ନଦେଲେ କିଛି କିଛି ନାହିଁ।
ହଁ, ସେ ତ ଠିକ।
ଏ ନାଚ ଷ୍ଟାର୍ଟ କର।
ବିଲି ଫୋନ କି ଭିତରେ ବସେଇ କ୍ୟାମେରାଟାକୁ।
ହଉ, ତ ଏବେ
ତମେ ସେ ଆକ୍ଚୁଆଲି ସେଇଠି ବସ ହେଲା, ତମେ ଜାଳଟା ଦବ ନା, ମୁଁ ସେପଟକୁ ଯାଇଗଲେ।
ଓକେ।
ଏ ହେ, ତାକୁ ଖରାର।
ଇଏ ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଜାଳ ଦାୟିତ୍ୱ ଆଉ କ୍ୟାମେରା ଦାୟିତ୍ୱ ନାଇଁ ସେ କହୁଛ।
ଖରା ଛାଇରେ ବସ।
ନାଚ ଷ୍ଟାର୍ଟ କର।
ଜଳିଲେ ଧୂଆଁ ହବନି। ମୁଁ ଟିକେ ଜାଳ ପୋଡ଼ି ଦେଲେ ଧୂଆଁ ହବନି।
ନିଶ୍ୱାସ ପଡ଼ିଗଲା ରେ।
ନିଶ୍ଚୟ ପଳିଗଲା। କୁଆଡ଼େ ପଳେଇଲା? ତମ ଘରକୁ?
ଏ ବାବାରେ।
ନା ଦେଖି।
ଧୂଆଁ ତ ହଉଛି ନା।
ଇସ୍ ମା, ଏ ବାଟରେ ଓକେ।
ଏଇ ଏଇ ଏଇ, ଶୁଣ ଶୁଣ ଶୁଣ, ଯୋଉମାନେ କଟି ଛୁଆ ମାନେ ନା ହେଲା, ସେଇଠୁ ଅଳ୍ପ ଅଳ୍ପ କୁଟା ଆଣ, ଦେଲେ ଧୂଆଁ ହବନି। କୁଟା ପୋଡ଼ିଦବା, ନିଆଁ ଜଳିଯିବ।
ଏ ହେ।
ନା, ଚୁଲି ଫୁଲ ହବ।
ଏ ଆହୁରି ଧୂଆଁ ହବ, ଆହୁରି ଧୂଆଁ।
ଦେଖି ଦେଖି, କୁଟା ଆଣ, କୁଟାରେ ପୁରିବା।
ଏ ମା, କି ଧୂଆଁ!
ସମସ୍ତେ ଉଠିକି ପଡିଲା, ମୁଁ ଏଇଠି ବସିକି କାନ୍ଦୁଛି।
ଚାଲ ଉଠ।
ବଦମାସ ବଦମାସ।
ତ ବର୍ତ୍ତମାନ ଇଏ ମାନେ ଜାଳ ଦେଇତେ ଆଇଲା।
ତମ ପଛ ପଛ ତୁ ବାଟରେ ହଉ।
ସିଆଡ଼େ ଗଲେ ଧୂଆଁଟା ସିଆଡ଼େ ଗଲା।
ଆଜି ହଉଛି ଆମର ବଣଭୋଜି।
ଆଜି ହଉଛି ଆମର ବଣଭୋଜି।
ତ ଫ୍ରେଣ୍ଡ, ସେ ବଣଭୋଜି ପାଇଁ ଆଜି ଦେଖିପାରୁଥିବେ ଆମର ପକୋଡ଼ା ହଉଛି, ଝୋଳ ହଉଛି, ଭାତ ହଉଛି, ଲୁଣ ହଉଛି, ଆହୁରି ଆଉ ସବୁ।
ଆଉ କିସ ହବ? ପାମ୍ପଡ଼ ଆଣିବା ପାଇଁ କହିଥିଲି, ପାମ୍ପଡ଼ ତ ଆଣିନ।
ଆହା, ଭୁଲିଯାଇଛି, ପାମ୍ପଡ଼ ଆଣିତେ କହିଥିଲା, ପାମ୍ପଡ଼ ଆଣିତେ ଭୁଲିଯାଇଛି।
10 ଦିନ ଆଗରୁ କହୁଛି ପାମ୍ପଡ଼ଟା ଆଗେ ହବ, ଆଉ କିଛି ନୁହଁ।
ଛାଡ଼ ଛାଡ଼, ପାମ୍ପଡ଼ଟା ମାନେ ଭୁଲିଗଲି।
ପାପଟା ମୁଁ ଖାଏନି, ତା ଆଣିନି।
ତ ହଉ ଛାଡ଼। ଏଠି ଆମର ଦେଖିପାରୁଥିବେ ଝୋଳ ପାଇଁ ଏଟା, ଆଉ ସେଟା ପକୋଡ଼ା ପାଇଁ। ତ ପକୋଡ଼ା ପାଇଁ ବେବି କ'ଣ କ'ଣ ମିସ୍ତ୍ରୀ କ'ଣ କହିଦିଅ।
କର୍ଣ୍ଣଫ୍ଲୋର, ଫୁଡ଼ କଲର୍ ଆଉ ହେଲା ତେଲ, ହଳଦୀ ଆଉ ଲଙ୍କା ଦେଇନାହିଁ, ଦେବି ଏବେ ଆଉ।
ଓକେ, ତ ଏଠି ଆମ ଦର୍ଶକ ବନ୍ଧୁମାନେ ବସିଛି ଆଉ ଧୂଆଁରେ ବାହାରୁଛି, ସମସ୍ତେ କାନ୍ଦି କାନ୍ଦି ଗଲେଣି।
ଚୁଲିଟା ଉଦା ନା, କାଲିରୁ ଖୋଳିକି ରଖିବା କଥା।
ହଁ,
କିଏ କହିବ କୁହନା, କିଏ ନାହିଁ କହିଦ ପୁରା।
ଏ ହବ। ହଁ,
ଯାହା ସେଇ ବିଜୁ ଭାଇ ଏକା କରିବ ନା।
ଲାଗୁନି। ଲେଟ୍କୁ ଖାଇବା ଜାଣିଛି ତ, ଫିସ୍ ଦିନ ସମସ୍ତେ ଗୋଟେ ଚାରିଟା ପାଞ୍ଚଟାକୁ ଖାଏ ମାନେ ଆମେ ସେମିତି ଖାଇବା କିସ
ଏ ମା, ହଉ ଆଉ
ଫାଷ୍ଟ ଗୋଟେ ଗରମ ଏଥିରେ ଟାଇମ୍ ଲାଗିବ ନା। ଏଇ ଜଳିଲା ସବୁ ତ ନାଗୁଛି, ତାର ପୁଣି ନିଭି ହଉଛି।
ଲେ ଲାଗିଛି ଲାଗିଆ ରେ।
ଉଦା ଚୁଲିଟା ଆଉ କେରକମ।
ହଁ, କଣ ହେଲା?
ପୁଣି ଗୋଟେ ଆଣିଲା। ଫେରଟା ସାର୍ ଖୋଲିଗଲା। ହେ ଭଗବାନ!
ଇଏ ତାର ଖାଲି ତା ଡ୍ରେସ୍ ଚେଞ୍ଜ କରୁଛି ହେଲା।
ସେ ଝିଅ ଛୁଆ।
ଏଇ ଯେମିତି ହିରୋ ମାନେ ଫିଲ୍ମରେ ବାହାରେନି ନା।
ମୁଁ ପାଗଳି ଲୋକ ଚାରିଆଡେ ଘୁରୁଛି।
ହଉ,
ଟିକେ ଧନିଆ ପତ୍ର କାଟିଦିଅ ନା ଛିଡ଼ିକି, ଦିଟା ଆଡ଼େ ଦିଅ।
ଏ ଲକ୍ଷ୍ମୀ ସେ ଏକ୍ସପର୍ଟ ଅଛି। ଲକ୍ଷ୍ମୀ ଆମର ତ ପୁରା ବେଷ୍ଟ ରୋଷେଇଆ, ତମେ ଜାଣିନ ଲକ୍ଷ୍ମୀ।
ସେ ରୋଷେଇ କରିବ, ଖାଇକି ପୁରା ଇଏ ଧରିଯିବ ପୁରା ହସ୍ପିଟାଲ।
ନିଅ।
ହେଇନି ଆଉ।
ଦିଅ, ଏଇଟା ପକେଇ ଦିଅ।
ତ ଫ୍ରେଣ୍ଡସ୍, ବହୁତ ଚେଷ୍ଟା ପରେ ଆମର ଚୁଲି ବର୍ତ୍ତମାନ ଲାଗିଲାନି, କାରଣ ବିଲ ପ୍ରବଳ ଓଦା। ତ ସେଥିପାଇଁ ବିଜୁ ଆଉ ମୁଁ ଯାଉଛି ବର୍ତ୍ତମାନ ଗ୍ୟାସ୍ ଆଣିବା ପାଇଁ। ତ ସେଥିପାଇଁ ଚୁଲିକୁ ଏଠି ଢୁ କରିଦିଆହେଲା।
ଏଇ ସେଟା ଏପଟକୁ ନେଇ ଆସ।
ନେଇଯାଅ ଲକ୍ଷ୍ମୀ, ସାଇଡ୍ ଦିଅ, ସବୁ ନେଇ।
ଏଇଠି ଚୁଲି ମାନେ ବନ୍ଦ କରିଦିଆହେଲା, ଆଉ ଏମାନେ ଏଠି ରହିଲେ। ଆମର ବର୍ତ୍ତମାନ ଯାଉଛେ ଗ୍ୟାସ୍ ଆଣିବା ପାଇଁ। ଗେଲି, ଚୁଲି କ'ଣ ପାଇଁ ଲାଗୁନି?
ମୁଁ ଜାଣିନି।
ହଉ, ଗ୍ୟାସ୍ ନେବା ପାଇଁ ଆମେ ଆସିଲେ ଫ୍ରେଣ୍ଡସ୍, କିନ୍ତୁ ଗ୍ୟାସ୍ ଆମେ ଯେଉଁ ନେଇଯିବା, ଆସିବା ବେଳକୁ ନାଇଁ ମା ହେରିକା ନାଇଁ ଚିକେନ୍ ହେଇଗଲାଣି, ମାନେ ହାଫ୍ ହାଫ୍ ମାନେ କରିଦେଇଥିଲେ। ଯେହେତୁ ମିସ୍ତ୍ରୀ ମାନେ କାମ କରୁଛନ୍ତି, ସେମାନେ ଆଗୁଆ ଖାଇବେ। ସେ ମା କାରଣ ଚିକେନ୍ ହେଇଗଲା। ହଁ, ମା ହେରିକା ଚିକେନ୍ ହେଇଗଲା।
ହଁ।
ଆମ ଦେଖିଲା ଏତେ କିଛି ହେଇନି। ଏ ଦେଖନ୍ତୁ। ହଉ, ତମର ଆଗରେ ଖାଅ ଆଉ ତ ତମର ପୁଣ୍ୟ କରିଛ। ଆଉ ଦେଖନ୍ତୁ, ଏଠି ଗ୍ୟାସ୍ ନିଆ ହେଉଛି।
ପୁଣି ଗ୍ୟାସ୍।
ହଉନି, ଚୁଲି ଜଳୁନି ଏଠି ଉଦାର।
ଯେ ଚୁଲି ଲଗେଇ ସକାଳୁ ମୁହଁ।
ତ ବର୍ତ୍ତମାନ ପୁରା ଚେଷ୍ଟା ପୁରା ଚାଲିଛି।
ଏଇଠି ମା, ଏଇଠି।
ହଁ, ପ୍ଲିଜ।
ବାବା, ଏ ବାବା,
ଏଟା ଟିକେ ଲକ୍ ଖୋଲି ଦିଅ।
ସିଲିଣ୍ଡରଟା ଏପଟେ ବସାଅ ହେଲା, ତାର ତ ଏପଟେ ରହିଗଲା।
ଲକ୍ ଖୋଲି ଦେ ତ।
ଫୋନ୍ ମୁଁ ଦେଖିବି ତ ସେଇଟା
ଏ ହେ, ସେ ଖରାର ବସିବ।
ଖରାରେ ବସିଲେ କିଛି ହବନି ତ?
ଫୋନ୍ ମୁଁ ଦେଖି, ତମେ ସେ ଫୋନ୍ଟା ଦେଖ।
ନା, କିସ ହବ? ଖରାର ପୁରା ଗାଡ଼ି ଯାଉଛି, ବନ୍ଦ ପଡୁଥିବ।
ହଁ, ସେଟା ଠିକ ପଡ଼ିବ।
ମା ପାଖକୁ ନେଇଯାଅ, ମା ଖୋଲ।
ଏଥିରେ ସାଇଡ୍ ଚାଲୁନି, ଏଇପଟରେ ଚାଲିବ।
ସେଇଟା ଚାଲିବ। ମୁଁ ବି ଗଲି।
ମୁଁ ବସିବା ଛାଡ଼, ମୁଁ ତତେ ନେଇକି ବସିବି।
ସେଇଟା ଚାଲିବ। ହଁ, ଏଟା
ସେଥିପାଇଁ ତୁ ଚେୟାରଟା ଆଣିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି ଆମର ପକୋଡ଼ା ହେବା ପାଇଁ। ହଁ ବି ତ ପକୋଡ଼ା ହେବା ପାଇଁ ପୁରା ଗୁଳା ଗୁଳି ରେଡ଼ି ହେଇଗଲା।
ହୁଁ।
ଏବେ ପକୋଡ଼ା ଛାଙ୍କା ହବ। ଆଉ ଦେଖ, ସମସ୍ତେ ବର୍ତ୍ତମାନ ୱେଟ୍ କରିଛନ୍ତି ଏଠି ମାନେ ବସିକି।
ଆ ଇଏ ଭଗବାନ, ନା କିଛି ନୁହେଁ।
ଠିକ୍ ହେଲା। ତ ଫ୍ରେଣ୍ଡ, ରେଡ଼ି ଫେଡ଼ି କରିକି ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ହେବାରେ ମାନେ ଲାଗିଯାଇଛି। ଫାଷ୍ଟ ଚିକେନ୍ ପକୋଡ଼ା କରି ରଖିଦେବା, ତାପରେ ଆମ ଝୋଳ ଫୋଳ କରିବା। ଆଉ ଦେଖିପାରୁଥିବେ, ଏଇ ବର୍ତ୍ତମାନ ଚିକେନ୍ ପକୋଡ଼ା କଢ଼େଇରେ ବର୍ତ୍ତମାନ ଛାଙ୍କୁଛି। କେମିତି ହେଉଛି? ହେଉଛି ତ ହେଉଛି। ଆଉ ତାହେଲେ ଆଉ ବିଲେଇ ଆମର ଆସିକି ଆଗୁଆ ପୁରା ହାଜିରା ଦେଇଦେଇଛି, କହିଲା ମୁଁ ଆଗୁଆ ଆସିଛି, ମୋତେ ଅଧିକା
ଲୁଣ, ଲୁଣ ଆଣିନି
ସେଠି ନାଲୁ ସେଠି କାଳୁ।
ଦେବ।
ଏଠି। ଲୁଣ ନାହିଁ, ଲୁଣ ଲୁଣ।
ନା ନା, ଆଣିନି।
ପୁଣି ଆଉ ଥରେ,
ହଉ ତାହେଲେ
ଜଲ୍ଦି ଜଲ୍ଦି, ଏବେ ଏବେ ଏଇଟା ଦେଇନି।
ଆଉ ଥରେ।
ଇମା, ହଉ ଚାଲ ଦୌଡ଼ରେ ଲୁଣ ଆଣିବା। ହେଇନିଅ।
ଲେମ୍ବୁଟା ଥାଉ, ତାହେଲେ ଖାଇଦବା।
ହଉ, ତ ଆମର ଫାଷ୍ଟ ଚିକେନ୍ ପକୋଡ଼ା ବିନା ଲୁଣରେ ହେଇଗଲା, ତାପରେ ଲୁଣ ଦେଇକି ପୁଣି ଥରେ କରାହବ। ଓହୋ, ହଁ, ହଉ।
ଲେଟ୍ ହେଇଗଲାଣି ନା, ଲେଟ୍ ଚକ୍କରରେ ସବୁ ଭୁଲିଗଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ହେଇତେ ଗଲାଣି। ଆଉ ଏବେ ଆମର ଚିକେନ୍ ରାନ୍ଧିବା ପାଇଁ ପ୍ରସ୍ତୁତି ମାନେ ଚାଲିଛି। ଏବେ ଚିକେନ୍ ହବ ନା ହବନି?
ନା।
ମା, ଏବେ ଚିକେନ୍ ରାନ୍ଧିବନି କହୁଛି।
ଭଲ କଥା।
କିଏ ରାନ୍ଧିବ?
ତ ବର୍ତ୍ତମାନ ମା ଆସୁଛନ୍ତି ଚିକେନ ଦେଖିବା ପାଇଁ।
ତମର ହେଇଛି? ଆମର
ମା ନା ଚିକେନ କେତେବେଳେ ହେଇଗଲାଣି, ମୁଁ ଆଇଥିଲି ମାନେ ହେଇନି କଷା ନା କଷା ନା, ନା ମୁଁ କଷା ଖାଇବିନି।
ପକୋଡ଼ା ହଉଛି।
ପକୋଡ଼ା ସରିଲେ ତାପରେ ଡାଇରେକ୍ଟ ହେଇଯିବ, ହେଇଗଲାଣି।
ହଁ, ପକୋଡ଼ା ହେଲା ପରେ ଚିକେନ ହବ। ମା ଟିକେ ବସ ଏଇଠି, ଟିକେ ହସ ମଜାକ କର।
କେତେବେଳେ ଖାଇବ ଆହୁରି?
ଆମର ଲେଟ୍ ହବ, ତମର ଖାଇନିଅ।
ଆମେ 4ଟା ବେଳକୁ।
ମାନେ ମା କାଠି ହେଇକି ନାଇଁ ଖାଇବା ସରିଗଲାଣି, ଆମର ଦେଖିଲା ବେଳକୁ ଏଠି ମାନେ ପକୋଡ଼ା ହଉଛି।
ନହେଲେ ମଜୁରୀ ଖାଇସାରିଲେ ଏଠି ଆସିକି ସମସ୍ତେ ଖାଇବେ।
ସତ ତ? ଆଉ ତାହେଲେ ଏଇ ତ ଏଇଠି ସମସ୍ତେ ଖାଇବା। ହଉ ହଉ, ତାହେଲେ ଠିକ ଅଛି। ଆଉ
ଭିଲେଟା ସବୁ ଭୂତ ବସିଲେଣି। ଘରକୁ ଗଲା ବେଳକୁ ଆଉ ଉଠି ପାରିବନି, ଭୂତ କାପଡ଼ା ମାଡ଼ିକି ବସିବ ପୁରା।
ଏ ଭାଇ ଠିକ କରିବରେ ନା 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 ନା, ପିଆଜ ଠିକ କରିବନି ନା।
କ୍ୟାମେରା ହିଁ ମୁଁ
ଆଗେ ଇଏ
ଫାଷ୍ଟ ପକେଇବ।
ଚିନି।
ଫାଷ୍ଟ ଆମର ଚିନି ଆଉ ଇଏ ପଡ଼ିବ।
ଭାଉଜ ସାନ ଗୋଟେ ଖାଇଦିଅ।
ଏଇ ଚିନି ପଡ଼ିଗଲା।
ଭାଉଜ ଖାଉନି।
ତାପରେ ସେଟା ଇଏ ହେଇସାରିଲେ ହେଲା ଇଏ ଦେଇଦବ ହେଲା।
ଚିନି ପଡ଼େ ମାନେ କଲରଟା ଆଣେ। ଆଗରୁ ଲୋକ ପକଉଥିଲେ, ବର୍ତ୍ତମାନ କଲର ହେଇଗଲାଣି, ଚିନି କମ ଲୋକ ପକାନ୍ତି।
ହଁ,
ବିଜୁ ପକୋଡ଼ା ବସିକି କାଟୁଛି।
ମୁଁ ଖାଇଦିନି। ହଁ, ଅମିତା ବୁଢା ଗୁଡା।
ସେଇଟା କି ପନିକିରେ ସେତେବେଳେ କାଟିଥିଲି ଚିକେନ, ସେଟା
ନା ନା, ତାକୁ ଫୋଡ଼ା ହେଇଛି।
ଏ
କାଟିଥିଲି ଫାଳଟା ହେଇଛି।
ଟିକେ ପାଣି ଦିଅ, ହାତ ଧୋଇ କାଟିବେ, ପକୋଡ଼ା
ଏ ବିଜୁ କିସ କରିବ? ପକୋଡ଼ା କାଟିବ?
ବିଜୁ ହଁ
କାଟିବେ
ଇଏ ମା, ତା ଉପରେ ବିଶ୍ୱାସ ନାହିଁ,
ପକୋଡ଼ା କାଟିବ।
ଆଉ ମୁଁ କାଟୁଛି ଦେ।
ଖାଇଯିବ।
ନା, ରୂପାଲି ବି ଖାଇଦବ।
ଓଏ ଭଗବାନ, ନା ମୁଁ କାଟିବିନି, ମୁଁ କାଟିବିନି।
କାହାରି ଉପରେ ବିଶ୍ୱାସ ନାହିଁ।
ଗୋଟେ ସିସି କାଉଣ୍ଟ ଖାଉନ।
ବେ ବିଜୁ ବି ଖାଇଦବ ରେ, ସମସ୍ତେ ଦେଖିକି ଯିବ।
ନା, ମୁଁ ଚାହୁଁଛି।
ହଉ ହଉ, ଠିକ ଅଛି।
ହଁ, ମୁଁ ବି ଚାହୁଁଛି।
ଯିଏ ଯେ କହିବନି ତାକୁ ଗୋଟେ
ଏ ଭାଇ, ଏ ଭାଇ,
ଥାଉ ଥାଉ ଥାଉ, ଏପଟେ ଦେ ଶୁଖିଲା ଲଙ୍କା,
ନା ପିସ୍, ଯିଏ ଯେ କହିବନି ତାକୁ ଗୋଟେ ନା ପିସ୍।
ଏ ମା,
ଶୁଖିଲା ଲଙ୍କା ଦିଟା।
ଭାଇ, ମୁଁ କହିବିନି, ମତେ ଗୋଟେ ପିସ୍ ଦେ।
ଏ ଭାଇ, ଏ ଭାଇ, ଏ ସବୁ ଲାଞ୍ଚ ଗୁଡ଼ାରେ।
ମୁଁ କହିଦେବି।
ମୁଁ କହିଦେମି।
ବାସ୍ ବାସ୍, ଆଜିକାଲି ଯୁଗରେ ସଚୋଟ ଲୋକ
କାଟି ଦବନି, ଏମିତି ଟାଣିବ ଖାଲି।
ମତେ ଦେ, କାଟି ଦଉଛି।
ଅଛନ୍ତି।
କାଟି ଦବନି, ଛାଡ଼ିବ ଖାଲି।
ଏମାନେ କହିଦବ କହୁଛି, 4ଟା ଖଣ୍ଡେ ଦେଇଦେନେ ଆଉ କହିବନି।
ଏ ବେବି, ମତେ ଟିକେ ଦବୁ, ନହେଲେ ମୁଁ ନୁଭ ଦେଇଦେମି, ପେଟ ଖରାପ ହବ।
ଦବ ତ ଦିଦିକୁ।
ଏଇଠି ସମସ୍ତେ ଖାଇବା ଯେ
ଆମ ଭାଗ ସର୍ଟ ପଡ଼ିଯିବ।
ସେ ଭାଗ ଆଣିକି ସେଗୁଡ଼ା ଜେଜେମାକୁ ଦେଇଦେବ, ଏଗୁଡ଼ା ଆମେ ଖାଇଦେବା।
ଏ ମା,
ତୁ ରାନ୍ଧିଛୁ କାହିଁକି? ମୁଁ ଖାଇବି, ମୁଁ ସେଠି ମୁଁ ରାନ୍ଧା ଖାଇନି କିଛି।
ତମ ହାତ ରନ୍ଧା ଖାଇବ କହୁଛି। ଏ କିସ କହୁଛ?
ସେଠି ଭଲ ହେଇଛି, ସେଠି ଏତେ ବର୍ଷ ଏକ୍ସପିରିଏନ୍ସ ଆଉ ନୂଆ
ଏଇ ନା ନା ବେ, ନା ବେ, ବଣଭୋଜିନି ଭଲ ହୁଏ।
ଆରେ ଶୁଣ, ସେଠି ମାନେ ତା ଶାଶୁ ରାନ୍ଧିଛି ତ ସିଏ କେତେ ଏକ୍ସପିରିଏନ୍ସ ବାଲା ତ ନୂଆ ଏବେ।
ହଁ ହଁ, ସେ ନୂଆ କେହି ଶିଖିଛି ଯେ ସେ ତାର ରାନ୍ଧୁଛି, ମୁଁ ତାହାରି ହାତରେ ଖାଇବି, ମୁଁ ନହେଲେ।
ଓଇ ତ।
ମାନେ ବୋହୁ ହାତ ରନ୍ଧା କେବେରୁ ଖାଉଛ, ନାତି ବୋହୁ ହାତ ରନ୍ଧା ଖାଇବ ଆଉ।
ହଁ, ନାତି ବୋହୂ ରାନ୍ଧା ଖାଇନି।
ଜେଜେମା ଖାଇଦଉଛି।
ଏ ମା,
ଇଏ ମା, ବିଚ ଖାଇଦେଲା।
ମତେ ବି ଖାଇନ ଗୋଟେ ଦେଇଛି।
ଇଏ ମା, ଦେଖ।
ଏଇ ଏଇ ଏଇ, ତମର ଏମିତି କରିଦବ ସବୁ ଖାଇଯିବ।
ମୁଁ ଖାଇନି, ସବୁଠୁ ଖାଇନି।
ହଁ,
ତାଙ୍କୁ ଏଇ କହିଛି
ଇଏ ମା, ହେଇ ଦେଖ, କହିଲା ମୁଁ ଖାଇଦେଇଛି।
ଛୁଆମାନେ ବି।
ନା ଶାଶୁ ମାନେ ସେଠି ଖାଇଦେବେ, ଆମେ ଏଇଠି ଖାଇଦେବା।
ଖାଉଛନ୍ତି। ବର୍ତ୍ତମାନ ରାନ୍ଧତେ ରାନ୍ଧତେ ସମସ୍ତେ ଚିକେନ ପକୋଡ଼ା ଟେଷ୍ଟ କରୁଛି।
ଆଉ ରହିଲା।
ଜେଜେମା ବର୍ତ୍ତମାନ ଟେଷ୍ଟ କରୁଛି।
ଏଇଟା ବେବି ଦେ, ମତେ ଦେ।
ତମେ ଖାଅ ଖାଅ, ତମେ ଖାଅ।
ଦିଅ ଟମାଟୋ ସସ୍ ଦିଅ, ମାନେ ଜେଜେମା କହୁଛନ୍ତି ଟମାଟୋ ସସ୍ ଦିଅ।
ନା, ତୁ ଖୁଇଦେ ନା।
ହଁ, ଟମା
ହଁ ଖୁଇଦେବି ତ, ଟମାଟୋ ସସ୍ ଦିଅ ତାହେଲେ
ଟିକେ
ଭଲ ଲାଗିବ। ରୁହ ଟିକେ, ଖାଇବେନି ତ?
ଦିଦି ଛୋଟ ଖାଏନି।
ନା।
ମତେ ଦିଅ, ମତେ ଦିଅ।
ଆଉ ଜଣେ
ବଢିଆ ଲାଗୁଛି ବେ।
ଏ
ହେଇ, ଆଉ ଜଣେ ହେଇ ବାଁ ହାତରେ ନଉଛି ଦେଖ।
ହଁ,
ମତେ ଦିଅ, ମତେ ଦିଅ।
ଛି ଛି ଛି,
ମୁଁ ଖାଇବି, ଏଇ ମୁଁ ଖାଇବି।
ଦିଅ, ସେଟା ହିଁ
ଏ ବିଜୁ ଦିଦିକୁ ଆଉ ଗୋଟେ ଦେ।
ନା ନା,
ଥାଉ ଥାଉ ଥାଉ।
ଏତଲା ଖାଇବନି? ହଉ, ସେ ତ ଭାତ ଖାଇବ ହେଲା।
ନା ବେ, ଲଙ୍କା ବି ହେଇନି ବି।
ଏ
ଲଙ୍କା ଦିଏ ଏଇ ନା, ଚିଲି ଚିକେନ
ହଁ,
ଏଇନ ଲଙ୍କା ଦିଆ ହୁଏନି।
ମୁଁ ଏଇଠି ଖାଇବି।
ଜେଜେମା ତୁ ପକୋଡ଼ା ଖାଇକି ଲୋଭି ହେଇଗଲା, କହିଲେ ଏଇଠି ଖାଇବି, ଆଉ ଯିବନି ଯା। ଆଉ ଜେଜେମା ଯିବନି ଆଉ।
ଦେଇଦିଅ,
ଲୁଭ ଦେବି, ଖାଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହଳଦୀ ଲଙ୍କା ସବୁ ମସଲା ଫସଲା ମାନେ ପଡ଼ିଗଲା। ଆଉ ବର୍ତ୍ତମାନ ମାନେ ରାନ୍ଧା ରାନ୍ଧି ମାନେ ଚାଲିଛି। ତ ଫ୍ରେଣ୍ଡସ୍, ବଣଭୋଜି ମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ଇଏ ତାର ଚିକେନ ରାନ୍ଧିବାର ମାନେ ଦାୟିତ୍ୱ ବଇ ସେତିକି ରଖିବ, ଲାଷ୍ଟକୁ ଦବ।
ସେଇଟା ଲାଷ୍ଟ ଦିଅ, ମୁଁ ଜାଣିବି।
ହଁ, ଆଉ ତାପରେ ରୂପେଲି, ବିଜୁ, ଗେଣ୍ଡୁ ଫୁଲ
ମୋ ପିଆଜ କାଟି କାଟି ଆଜି ମୋର ଆଉ ଆଖି ରହିବନି।
ଏମାନେ ତିନି ଜଣ ମାନେ ଦାୟିତ୍ୱ ଅଛି ସାଲାଡ଼ରେ। ହଁ ହଁ, ଗେଣ୍ଡୁ ତୁ ରୂପେଲି ଆଉ ବିଜୁ।
ନା,
ହଁ ଯେ
ମୁଁ କରିବିନି।
ତୁ କରିବୁନୁ, ସେ ତୁ ମହାରାଣୀ।
ନା। ହଁ,
ହଉ ତାହେଲେ। ଆଉ ବିଜୁ ଏଠି କାକୁଡ଼ି ଆଉ ରୂପେଲି ହେଲା ପିଆଜ।
ମ୍ୟାଗି ଭଳିଆ ବାସ୍ନା ହଉଛି।
ତା ହାତ କାଟିଯାଇଛି ବୋଲି ସେଇଟା ମାନେ ବିଜୁକୁ ଦେଖାଉଛି ଯେ ମୁଁ ଯେତେବେଳେ ମଲମ ଆଣିଦେବୁ।
କେତେ ଜୋର ହାତ କାଟିଲା ଏଇ ପିଆଜ କାଟି କାଟି ମା।
ଏବେ ବି କି?
ନା ଭାଇ, ସେଟା ଆମ ଏଠି ନାଗିନି, ସେଠି ନାଗିଛି,
ଏଇ ଚିକେନଟା ଜଣେ ଢାଳ ତ
ଓହୋ,
ସେଠି କାଟିଥିଲା।
ଏଇଠି, ଚିକେନଟା ଜଣେ ଢାଳ ହିଁ ନ କଡ଼ାଟା ପଡ଼ିଯିବ।
ହଉ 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 ତାହେଲେ।
ଆରାମସେ ଢାଳିବ, ହାତ ତ ପଡ଼ିବ ମାରିବ ଏ ଯିବ।
ମା ନେଉଛି।
ଏଠିକା।
ହଁ, ଡର ଲାଗୁଛି।
ଆକ୍ଚୁଆଲି ମୁଁ କେବେ ଗୋଟେ ମାନେ ଢାଳିନି ହେଲା, ଫାର୍ଷ୍ଟ ଟାଇମ୍ ଆଜି କରୁଛି।
ଆମେ ବୋଧେ ହଜାର ବାର ଆଗରୁ କରିସାରିଛି।
ତମେ ଝିଅ ପିଲାମାନେ କରିଥିବ ନା ଘରେ ଫରେ ରାନ୍ଧିଥିବ?
ନା, ମୁଁ ଘରେ ରାନ୍ଧେନି, ମୋ ବାପା ରାନ୍ଧେ।
ବେବି, ହେଇଗଲା କି?
ନା, ହେଇନି।
ହେଇନି। ହଉ ତାହେଲେ ଏଠି ବି ରାନ୍ଧା ଚାଲିଛି, ହଉନି। ଏଠି ବି ତାର ନା ଇୟା
ଗ୍ୟାସ୍ ଲେଟ୍ ହେଉଛି।
ସରିଯାଇଛି, ମୋର ସରିଯାଇଛି, ମୁଁ ସବୁ କାମ ସିରିଜରେ କରିଦିଏ।
ସରିଗଲାଣି। ହଁ ନା, ତ ଇଆଡ଼େ ମାନେ ସାଲାଡ଼ ବର୍ତ୍ତମାନ ହେଇଯାଇଛି, ମାନେ ପିଆଜ, କାକୁଡ଼ି, ଟମାଟୋ କାଟା ସରିଯାଇଛି। ଆଉ ଏମାନଙ୍କୁ ଦେଖନ୍ତୁ, ହଁ ଖା। ଏଇ ତ ବାବାରେ।
କାଟିଦିଅ ଗୁଡ଼ା। ବଡ଼ ବଡ଼ ବଡ଼।
ତ ବର୍ତ୍ତମାନ ଚିକେନ୍ ଆମର ହେଇ ଆସିଲାନି, ମାନେ କଷା ଭଳିଆ ଆଉ ହେଇନାହିଁ ନା?
ହେଇନାହିଁ। ରସ ଦେଖୁନ, ପାଣି ବାହାରୁଛି ପ୍ରବଳ।
ହଁ, ମୁଁ ସେତେବେଳୁ ୱେଟ୍ କରି କରି 2ଟା ହେଲାଣି, ଭୋକ ପ୍ରବଳ ଲାଗିଲାଣି, କେତେବେଳେ ହଉନି, ହବ ଆହୁରି କେତେବେଳେ। ବେବି ତ ରାନ୍ଧୁଛି, ହବ ପରେ ତାପରେ ଖାଇନି। ତ ତୁମକୁ ଭୋକ ଲାଗିଥିବ ନା? ସକାଳେ ଖାଇକି ମାନେ କଲେଜ ଆସିଲା, ଆଉ ଖାଇନି।
8ଟା ବେଳେ ଖାଇ, ସାଢ଼େ ନା 9:30, ମାନେ 8:30 ବେଳେ ଖାଇଥିଲି।
ଭୋକ ଲାଗିନି ଟିକେ, ଆଜି ରହିଯାଅ, ଆଜି ଦିନେ
ହଉ ତାହେଲେ।
ଫିଷ୍ଟ କଲେ ଲେଟ୍ ହୁଏ ଜାଣିଛ।
ହଉ ତାହେଲେ।
ଏଟା ଫିସ୍ ହଉଛି ବୋଲି ମତେ କାହିଁ ଲାଗୁନି।
ଜମା ଲାଗୁନି, ଘର ଫିଷ୍ଟ ଗ୍ୟାସ୍ ଆଣିକି।
ଯାହା ନାହିଁ ଘରକୁ ଚାଲିକି ଦୌଡ଼ିକି।
ନା, ବଣରେ ଗୋଟେ ହେଲେ ଭଲ ଲାଗେ ଯେ, ମାନେ ବଣରେ ସମସ୍ତେ ମିଶିଲେ।
ଆମ ବାଡ଼ିରେ ଯେ ଫିଷ୍ଟ ହେଇଥିଲା ଥରେ ମନେ ଅଛି, ସବୁ ଖାଇକି କି ମଜା।
ଏ ବାବାରେ।
ଆଉ ଥରେ ଆମ ଏକ୍ଜାମ ସରିଯାଇଛି ଆଉ
ମତେ ବି ନଉନ ସେଇନ ଫିଷ୍ଟର, ମୁଁ 50 ଟଙ୍କା ଏକ୍ସଟ୍ରା ଦେମି।
ଆମେ ସବୁ ପୁଅ ପିଲାମାନଙ୍କୁ ଗୋଡ଼େଇ ଦେଇଛେ ଆଉ ଝିଅ ଛୁଆମାନେ ଏନ୍ଜୟ କରୁଛେ ଆଉ।
ଆଚ୍ଛା ଭାଉଜ, ତରକାରୀଟା ହେଲା ନା ହେଲାନି?
ହେଇନି, ହବ, ଟିକେ ୱେଟ୍ କର।
ମା, 2ଟା ହେଲାଣି, ଆମେ ଘରକୁ ଯିବା 4ଟା ହେନେ।
ଲାଜ ଲାଗୁଛି କି?
ହେ ଭଗବାନ।
ବର୍ତ୍ତମାନ ଦେଖିପାରୁଥିବେ ଗୁନୁ ଏପଟେ କ'ଣ ମା ଗୁନୁ, ତମେ ଏତେ ମୋଟା ହେଇଛ ଏମିତି କି?
ଜାଡ଼ା ହଉଛି ଜାଡ଼ା।
ମତେ ଟିକେ ସିଗାରେଟଟା କହିବ, ମତେ ବି ଦରକାର ଏଇ ସିଗାରେଟଟା।
ଜାଣେ।
ଫୁଙ୍କିଦେଲେ ଉଡ଼ି ପଳିବା ଲାଗୁଛି।
ଗୋଟେ କାମ କରିବ, ଗଛ ଚଢିଯିବ, ତଳକୁ ଡେଇଁ ପଡ଼ିବ।
ଦି ଫାଳ ହେଇଯିବ।
ତମେ କ'ଣ ଖାଇବା ପାଇଁ ଯାଉଛ?
ହଗୁଛି।
ହେଲେ ଗାଇଜ, ଆପଣମାନେ ତ ମତେ ଦେଖିଥିବେ ନା?
ଆରେ ନା, ତମକୁ ଦେଖିନେ। ଦେଖେ ଦେଖେ, ମୁଁ ମୋଟା ଦେଖେ, ଚିହ୍ନି ହଉନି କିଏ କୁହନି।
ଚିହ୍ନି ହଉନି, ମୋର ପ୍ରଣତି ପରା, ରୂପାଲିରୁ ପ୍ରଣତି ହେଇଯାଇଛି।
ପ୍ରଣତି। ନା ନା, ରୂପାଲି କୁହ, ପ୍ରଣତି ନାଁଟା ଭଲ ଲାଗୁନି।
ରୂପାଲି ଭଲ ଜାଣେ, ରୂପାଲି ଜାଣେ।
ଭଲ ଲାଗୁନି, କିଏ ଦେଇଛି ନାଟା ମୁଁ ଜାଣିନି ପରା।
ତମେ କ'ଣ କହିବା ପାଇଁ ଯାଉଛ? ବିଜୁ ବର୍ତ୍ତମାନ ଫ୍ରେଶ ହେଇଯାଇଛି।
This is Biju.
ୱା ପାଉଡର।
ତମେ ତ ଅସ୍କରି ଗାଧଉନ।
ମା, ଏ ପୁରା ମୁଁ ସକାଳେ ଗାଧୋଇକି ମୁଁ ଏକ୍ଜାମ ଦେବା ପାଇଁ ଯାଇଥିଲି।
ଇସ୍, ତାରି ପାଇଁ ଏ ସକାଳେ ଧୋଇଛନ୍ତି ନା, ଏଥର ପୁରା ଭୂତୁଣି ଦେଖାଯାଉଛନ୍ତି ଗଲା।
ଆମେ ଜାଣିବା କେମିତି ଗାଧିଛ ବୋଲି।
ରିଏଲଟା ଦେଖୁନା।
ଥାଉ, ବ୍ଲାକ୍ଟା ପିନ୍ଧି ଭଲ ଲାଗେ।
ଏ ଇଏ ପଟୁ ବ୍ଲାକ୍ ବ୍ଲାକ୍ ହଉଛି।
ଗୋଟେ ଇଏ ମାନେ ଏଇଟା ଯେ ପଡ଼ିଛି ନା, ଏଥିପାଇଁ।
ମୁଁ ଫେସ୍ ହଉଛି ଏ ହେ, ମୁଁ ବି ତ ବ୍ଲାକ୍ ହଉଛି।
ତମେ ପାଉଡର ମାରିକି ଆସିଛ।
ଦେ।
ନା, ସେ ବଡ ପ୍ଲସ୍ ଲିପଷ୍ଟିକ ସବୁ ମାରିକି ଆସିଛି।
ହଁ, ମୁଁ ତ ଫାଉଣ୍ଡେସନ ସବୁ ମାଗି ଯାଇଛି।
ଝିଅ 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 ପଟେଇବ ନା?
Yes, right.
ମୁଁ ପଟେଇଦେମି ତତେ ଗୋଟେ, ସିଙ୍ଗଲ ଅଛି ଛୁଆଟା କେତେ କଷ୍ଟ ପାଉଛି।
ଦରକାର।
କଷ୍ଟ ଲାଗୁଛି, ହାର୍ଟକୁ ବାଜୁଛି।
Single is best.
ଓ ଏତେ ବେଷ୍ଟ ନା।
Single life is best life.
ଅନଲାଇନରେ ସବୁବେଳେ କିସା କରିଛି କି?
ଅନଲାଇନ ତ ମୁଁ ସବୁ କରେନି, ଜାଣିଲା କେମିତି କି?
ମିଛଟା।
ଦେଖିଲ।
ଆଉ ଗେଣ୍ଡୁ, ତମ ହାଲଚାଲ କ'ଣ? ଆଉ ଏପଟେ ତ ଚିକେନ ହଉନାହିଁ ଏତେବେଳେ ଯା।
ଝିଅରେ ଭୋକ ଲାଗୁଛି।
ଆରେ ତମକୁ ନୁହେଁ, ମତେ ବି ଲାଗିଛି। ମୁଁ ସକାଳେ 8ଟାରେ ଖାଇଥିଲି, ତମେ ପୁଣି ଡବଲ ଖାଇଛ ଆସିକି ମୁଁ ଆସିଲା ପରେ।
ତମେ ତ କେତେ କଲେଜରେ ଖାଇଛ।
ଏଟା ଧରିକି ଫିଙ୍କି ଦିଅ।
ହଁ, ଏଇଥର ଏମିତି ବାହାର କରିଦବ ଥାଉ।
ଭାଉଜ, ଏକାଥରେ କାଢି ଦିଅ, ରସଟା ପିଇ ଖାଇଯିବ।
ହେ, ତୁ ଖାଇବୁ, ତୁ କେନେ ତ ବେଶୀ ମୋଟା ନା ସେଥିପାଇଁ।
କେନେ କଣ ପାଇଁ ମୋଟା ଛୁଆକୁ ରସ ଦେଇଥିବୁ କଣ ପାଇଁ?
ରାଜୁ ଭାଇ ଗୁଡ ବାହାରିଲା। ଏଇଟା କାହା ଗୁଡ କଥା? ଏଇଟା ପୁଟୁ ଅପା।
ଏଇଟା ଭାଉଜ ଗୁଡ, ଏଇଟା ଭାଉଜ ଗୁଡ।
ପୁଟୁ ବାହାରିଗଲା।
ହେଇ ଭାଉଜ ଗୁଡ ବାହାରିଲା ନା, ମୁଁ ଭାଉଜ ହାତ ବାହାରିଲା, ଆଙ୍ଗୁଳି ବାହାରିଲା। ଆହା, ଆଳୁ ବାଲା ଖସା ଆଳୁ।
କଣ ଖସା ନା କଣ?
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧି ଫାଧିକି ଆସିଗଲି। ଆଉ ଆସିଲା ବେଳକୁ ଏମାନଙ୍କ ଚିକେନ୍ ଫିକେନ୍ ବର୍ତ୍ତମାନ ହେଇଗଲାଣି, ଖାଲି ସାଲାଡ଼ଟା ବନେଇବା ବାକି ଅଛି। ଆଉ ଦେଖିପାରୁଥିବେ ସମସ୍ତେ ରାଉଣ୍ଡ ହେଇକି ବର୍ତ୍ତମାନ ବସିଗଲେଣି, ଆଉ ବସିକି ସମସ୍ତେ ଖାଇବା ହେଲା।
ଦେ।
ପେଟ ଫୁଲ ଅଛି।
ହେଇଗଲା ବି ଏବେ।
ନା, ସେ ଭୁସିବେ ତଥାପି।
ଏବେ ପାଣି ବନେଇବା, ଚିକେନ୍ ବନେଇ ବାହାରୁଛୁ କି?
ନା, ପାଣି ଦେଇଥିଲି ଟିକେ।
ଓହୋ।
ପାଣି ଦେଇଥିଲେ କେନେ?
ରୂପାଲି କହିଲେ ମାଂସ ସିଝିନି।
ନା, ବୋଇଲର ମାଂସରେ କାହାର ପାଣି ଢାଳେ?
ପାଣି ମରିଦେଲେ କହିଲେ ସିଝିନି। ନା, ସେ କହିଲେ ସିଝିନି, କହିଲେ ସିଝିନି ଜମା। ମୁଁ
ମା,
ମିଛଟା କହିବ, ମୁଁ ଜାଣିବି କେମିତି ସିଝିକି ସିଝିନି ବୋଲି।
ଆଉ ହେଲା ଢାଙ୍କ।
ଯଦି ମାଂସ ନ ସିଝିଥାନ୍ତା ମୁଁ ଖାଇଥାନ୍ତି କି? ହେଲା।
ଆଣିବେ ଧୂଆଁ ଆଣି।
ହେଇଯାଇଛି।
ନା, ଠିକ୍ ଅଛି, ଗ୍ରେଭି ବି ପୁରା ମସ୍ତ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଟା ଜଷ୍ଟ କଷା କଷା ପୁରା ରହିବ, ଆଉ ମାନେ ଝୋଳ ବି ସେଠୁ ଆସିଛି, ଯାଇକି ସମସ୍ତେ ଖାଇ ନେବା। ପକୋଡ଼ା ଫକୋଡ଼ା ବି ଅଛି। ଆଉ
ହଁ।
ଦହିଟା ସେ ମାନେ ଢାଳି ସାଲାଡ଼ର। ଦିଦି ବି ଏଇଠି ଖାଇବ ଯେ।
ହଁ, ଜେଜେ ଖାଇବି।
ବସି ପଡ଼, ବସି ପଡ଼।
ଏତେ କଷ୍ଟ କରୁଛି।
ଖାଇବୁ ନା କିଛି କହୁଛୁ ମୋ
ଏ ନା ନା ନା, ଖାଇବ ଖାଇବ, ହଁ ଖାଇବ ଖାଇବ।
କହିଲା ନୁଭ ଦେଇବ, ସେ ଚାଲି ଆସିଛି, ଡାକା ନାହିଁ କିଛି ନାହିଁ।
ତାକୁ ଡାକିଛ?
ଏ ସେଟା ସସ୍ଟା
ସେ ନାହିଁ ବିଲାତି ବିଲାତି
ହବ ନା?
ଦେଖିକି ଦେଖିକି ନା।
ଦିଅ, ଆହୁରି ଦିଅ, ଆହୁରି ଦିଅ,
ଆଉ ଦେ।
ନାବେ ନାବେ, ଆଉ ନାବେ, ଆଉ
ହଁ, ଲାଗିବ ଲାଗିବ, ତା ଭିତରେ ପଶିବ, ଥାଉ
ଆଉ ଦିଅ, ଆଉ ନା ନା ନା, ସେତିକି ଥାଉ,
ଏତିକି ରଖି ଲାଭ କଣ?
ସେ ଥାଉ। ସେ
ସେତିକି ଥାଉ, ନ ଖାଇବା ନାହିଁ, ଏପଟେ ଥାଉ।
ଖାଉ, ସେ ଖାଇବ ପଛକୁ।
ଲେମ୍ବୁ ଟିକେ ଦେଇଦିଅ। ଭାଇ, ଗ୍ୟାସ୍ ଅଫ୍ କରିଦେଲି।
ହଁ, ଅଫ୍ କରିଦିଅ।
ବାସ୍, ଅଫ୍ କରିଦିଆ ହେଲା। ଏବେ ଏଠି ସବୁ ତିଆରି ହେଉଛି ଆଉ ମାନେ ତିଆରି ତ ହେଇଗଲା ସବୁ।
ଲୁଣ ଦିଆ ହେଇନି ବେ।
ଦିଆ ହଉଛି ମା,
ଓକେ, ଲୁଣ ସେମିତି ଟିକେ ଦିଅନ୍ତୁ।
ସେମାନଙ୍କୁ ମତେ ଦେଇଦିଅ ଜେଜେମା।
ବର୍ତ୍ତମାନ ଏଠି ମାନେ ଭାତ ମାନେ ବାଢ଼େଇବା ପାଇଁ ଚାଲିଛି।
ଭାଉଜ, ଲୁଣ ଦେଇଛ ନା?
ସମସ୍ତେ ବର୍ତ୍ତମାନ ରାଉଣ୍ଡ ହେଇ ବସିଛନ୍ତି
ଦେଇଦିଅ ଦେଇଦିଅ।
ଏଗୁରୁ ଟିକେ ଉଠ ଉଡେ ଛୁଇଁକି ଇଏ କରେ ଉଠ।
ଆଉ ମା ବର୍ତ୍ତମାନ ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ।
ଲୁଣଟା ଦେଇଦେ ଏପଟକୁ।
ଇଆଡ଼େ ଦବ।
ଠିକ ଅଛି।
ଆଉ ବିଜୁ ଦେଖନ୍ତୁ ସାଲାଡ଼ ତିଆରି କରୁଛି।
ଯିଏ କିସ କରିବ କୁହ, ମାନେ ସମସ୍ତଙ୍କ ପାଇଁ ତିଆରି କରିଥାଅ, କାହିଁକି ନା ମୁଁ ଟିକେ ବେଶୀ ଖାଏ ନା ତାର।
ହଁ, ହଉ, ଠିକ ଅଛି।
ବାପା, ଲୁଣଟା ଦେଇଦେବୁ ଟିକେ।
ମୁଁ ଖାଇବିନି।
ଏଇ ଦୁଇଟା ଖାଇବ, ଖାଲି
ଭାଇ, ଦେଇଦିଅ
ମୁଁ ଗୋଟେ
ଖାଲି ଏତିକି ଏତିକି।
ଦେଇଦିଅ,
ଚାମଚ ନେଇ ଆସିଛି।
ସେ
ମୁଁ ବେଶୀ କଲେ ହବ।
ହଁ,
ବସିବୁ, ନ ଖାଇବୁ ନାହିଁ, ଏଠିକି ବସିବୁ।
ଭାଇ, ତମକୁ ଗୋଟେ କାମ, ହାତ ଧୋ,
ହୁଁ,
ବେ ବେବି ପଡ଼ିଗଲା ବେ।
ସମସ୍ତଙ୍କୁ ଦବ,
ସେ ଆସୁଛୁ ଆସୁଛୁ, ହାତ ଧୋଇକି ଆସିବୁ।
ମୁଁ ଦେଇଦେବି ନା।
ମୁଁ କହିଲି ଖାଇବନି ନା କିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ଆଉ ଦେଖିପାରୁଥିବେ ଆମ ହିରୋଇନ୍ ବର୍ତ୍ତମାନ ଆସୁଛି ଚାଲି ଚାଲିକା। ଓ ତମେ ଏଟା ହେଇଥିଲା।
ସେଇଠି ଦିଅ।
ବାବାରେ, ସାଇଡ୍ ଦିଅ, ଆସ।
ପକୋଡ଼ା ଗୁଡ଼ା ଦେଇଦେଲନି ବିଜୁ, ସାଲାଡ଼ ଦେଇ ସାର, ଦେଇକି ପକୋଡ଼ା ଦେଇଦେବ।
ଫାଷ୍ଟ ପକଡ଼ି ଦବ ତ? ହଁ, ମୁଁ ତ କହୁଛି।
ହଁ, ସେ ଦବ ସେ।
ଦିଅ, ଆଗେ ଦେଇଦିଅ ସାଲାଡ଼, ମୁଁ ତରକାରୀ ଚିକେନ ଦିଅ
ମୁଁ ଭାଇ କହୁଛି ରହ ରହ, ମୁଁ ଠିଆ ଅଛି।
ଦିଅ ଦିଅ,
ହଉ, ଦେ ଦେ ଦେ।
ଏ ଥାଳିଟା ଉଠା।
ସେଇଠି ତାଟି ଅଛି, ଦିଅ ଭାଇ।
ଏଇଟା କାହାର କି? ତ ଭାଉଜ ତ ମା
ଯାହାର ଦେଇଦିଅ, କାହାରି କାହାରି ନା ଫା ନାହିଁ। ତରକାରୀ କଥା ତମେ ଖାଅ।
ସେଇଟା ତୋର ହେଲା, ସେଇଟା ତୋର ଦେଇଦେ।
ରସା ନବ ତ?
ସବୁ ଦେଇଦିଅ, ଯାହା ଦଉଛ ଦିଅ, ଦେଇଦିଅ।
ପଛକୁ ଏ ପଛକୁ ନବ, ଥାଉ, ତୁ ଖାଲି ଦେଇଦେ ସମସ୍ତଙ୍କୁ ଟିକେ ଟିକେ। ସେ ତାର ବେଲା ନେଇକି ବସିବ, ଯେ ପୂଜାରୀ ସେ ହାଣ୍ଡି ନେଇକି ବସିବ ପଛକୁ।
ଏଇଟା କାହାର?
ଯାହାର ହଉ ଏଇ ଆଡ଼ ଦେଇଦେ।
ଅଞ୍ଜଳି।
ଆଜ୍ଞା।
ଆଗୁଆ ସେତେବେଳୁ ସେମାନେ ଖାଉଛି ପକେଇକି।
ନା ନା,
ଆମେ ଖାଇକି ପେଟ ପୂଜା କରିସାରିଲେଣି।
ହଁ,
ଏଇ ହାତ ପଡ଼ିଯିବ।
ଓମ୍ ରେ।
କମ
ରସା ରସା କି ନବ? ରସା ରସା।
ତାର
ସାଇଡ୍ ଦିଅ ବିଜୁ, ସାଇଡ୍ ଦିଅ, ବିଜୁ, ସାଇଡ୍ ଦିଅ।
ମତେ ଦେ ମତେ ଦେ।
ତୁ ଖାଉନି କି?
ହୁଁ, ତମ ନବ?
ହୁଁ,
ଆଉ ଇଏ ଖାଇ
ତମେ
ନା ନା, ସେ
ଥାଉ ଥାଉ।
ମୋର ରସା ନାହିଁ।
ଇଏ ମା।
ନା ନା ନା,
ଦିଦିକୁ ତାର ସସ୍ ଦେନି, ତାକୁ ତା ସେମିତି ଦେଇଦେ।
ଖାଲି ଇଏ କରିବା କଥା, ମୁଁ ଖାଇ
ହଁ,
ଥାଳିରେ ଦେଇଦେବି ମାଂସ।
ସେ ଖାଇବ, ଇଏ ସେଗୁଡ଼ା
ଏଇଟା ଦେମି।
ନା ନା, ମା ଥାଳି ଦେଇଦେ, ଥାଳି ଦେଇଦେ, ଭଲ ହବ ଥାଳି ଦେ।
ଖାଇବ ଦେଖିବି ଖାଇଲେ।
ଥାଳିରେ ଦେଇଦିଅ, ଗିନା ଦବ ଖାଲି।
ଭାଇ ଭାଇ,
ହଁ, ହଉ ଦେ।
ଆଳୁ ନେବ କଦିମା?
ଥାଉ,
ମା ଟିକେ ଗୋଳେଇ ଦିଅ।
ଖାବ ନା ଖାଉଛି, ଥାଳିରେ ଖାଇବ।
ବାସ୍। ଏଠି ବର୍ତ୍ତମାନ ଏଟା ଚିକେନ ଝୋଳ, ଏଟା ଚିକେନ କଷା, ବୁଝିଲୁ?
ଏଠିକି ଆଣ, ମୁଁ ଗୁଳି ଦଉଛି।
ମା ହାତରେ
ସବୁ ଅଲଗା ଟେଷ୍ଟ।
ଯେଟା ଖାଇ ସେଟା ଦିଅ।
ସେ ଛାଡ଼, ସେ ଛାଡ଼, ସେ ଛାଡ଼ ଟିକେ, ଏଠି ଗୋଳେଇ ଦିଅ ଟିକେ।
ମୋର ଏଇଟା ଖାଇମି ଆଗେ, ମୁଁ ଏଇଟା ଖାଇମି ରେ,
ଆଗେ ତରକାରୀ ଦେଇଦିଏ।
ଏଟା ଆଗେ ଦିଅ।
ଆଗେ ପକୋଡ଼ା ଲୋକ ଖାଇବେ ନା, ତାପରେ ସିନା ଭାତ ଖାଇବେ ନା।
ମୋର ଏଇଟା ଖାଇମି ଆଗେ।
ମୁଁ ଜାଣିନି ପରା।
ଏଇ ମୋର ଏଇଟା ବେ ଆଗେ।
ବଡ଼ ଦିଆ ହଉଛି।
ଦିଆ ହଉଛି।
ଦିଦି, କେମିତି ଲାଗୁଛି?
ଭଲ, ମୁଁ ଏଇଟା ଖାଏ, ଏଇଟା ମୁଁ ଖାଇବି
ହଉ ତାହେଲେ ଦିଦିକୁ ଦିଅନି ସେଗୁଡ଼ା, ଦିଦି ତାର ମାନେ ସେମିତି
ନା।
ମା, ଏପଟେ ଦେଇଦିଅ, ସେଟା ପଡ଼ିଯିବ।
ଖାଏ।
ଇଏ ଯେ ହେଇ ଖାଇଲାନି, କୋଉଠି ନେବି?
ବାସ୍, ଥାଉ ଥାଉ ଥାଉ, ବାସ୍।
ପୁରା ପୁରା ଚାଞ୍ଚି ନେଇଯାଅ।
ତମେ ରଖ, ତମେ ରଖ, ତମେ ରଖ, ତମେ ରଖ।
ସେତିକି ନିଅ, ତମେ ନିଅ, ତମେ ନିଅ।
ଏଇ ନେ, ତମର ଆଳୁ ନେ।
ହେଲା ହେଲା,
ବାସ୍, ଥାଉ।
ଆଉ ନାହିଁ।
ଓକେ, ତ ଏବେ ଚିକେନଟା ମାନେ ଦେଇଦିଅ, ଖାଇଦେବା। କେମିତି ହେଇଛି? ତମେ ତ ନିଜେ ରାନ୍ଧିଛ, ଭଲ ହେଇଛି।
ସେ ହାଇ ଶୁଖିଲା ନେଇଛି, ଇଏ ନେଲାନି, ଇଏ ନେଲାନି।
ମା,
ଦେଖିବା, ଆମେ ଟିକେ ଟେଷ୍ଟ କରିବା।
ମୁଁ ଏଇଟା ଖାଇପାରିବି ଭାଇ, ଆଗରୁ ଖାଇନଥାନ୍ତି।
ବଢ଼ିଆ।
ସେଟା ଅନୁମାନେ ଦେଇଦିଏ।
ମୋର କିଛି ଖାଇବିନି, ମୋର ଏଇଟା ଖାଇବି।
ମମି ଟାଟା ମାଗୁଛି, ତାକୁ ଦିଅ। ଚିକେନ ଦେଇଛି।
ହଁ,
ରହୁନୁ, ଗରମ ଅଛି।
ପାଗଲା ଚିକେନ ପକୋଡ଼ା ନବୁ?
ମୋର ପକୋଡ଼ା ଭାଗ, ମୋର ଏଇଟା ଖାଇବି।
କଣଟା ଅଛି ନା ଏଇ କାଟିଦେ।
ନା
ଗରମ ଅଛି ଲୋ। ମା ଯୋଉ ଖାଇ ଯେଗୁଡ଼ା।
ନା ନା, ଥାଉ।
ଏପଟେ ଦେଇନି ମା, ମାନେ ଏପଟେ ଏଟାରୁ ଆଣିନଥିଲି ମୁଁ।
ହଁ ହଁ
ଏଟାରେ ଆଣିଛି, ସେଟା ଆଣିଛି, ମୁଁ ଦେମି ରୁହ।
ହଁ, ଏପଟେ ଦେଲନି, ଭାସିଯିବ। ଆଳୁ ଦେବ, ଆଳୁ।
ହଁ, ସେ ଆଳୁ ଖାଇବ।
ଏପଟେ ଦେମି କି?
ଟିକେ ଆଳୁ ଦରକାର।
ଏପଟେ ମାନେ ହେଇଯିବ।
ଏଇ ଆଳୁ ଉଠି ନେ, ମୁଁ ଆଳୁ ଖାଇବିନି ନେ, ମୁଁ ଆଳୁ ଖାଇବି।
ମତେ ଜଳ ଦିଅ ତ।
ଯୋଉ
ହେଲା,
ଆଉ ମା, ଏତିକି ଦେଲୁ, ମୁଁ ଏତିକି
ମୋର କିଛି ହଉନି।
ସମସ୍ତେ
ଖାଇମି,
ଖାଇନିଅ
ଖାଇସାରେ ଦେମି।
ଖାଇବନି।
ତମେ, ରୁଷିଆ ଯେହେତୁ ତମେ ଖାଇବ।
ଏଇ ମା ଆଣିଛି, ମା ଏଗୁଡ଼ା ଖାଇ ବୋଲିକି
କର।
ଏ ହେ, ଆଉ ନା ରେ,
ଆଣିଛି।
ତେଲ ତମେ ତେଲ ଖାଉଛ?
ତେଲ ଖାଉ, ଖା।
ନା ନା, ସେ ଖାଇନି, ତମେ ଖାଅ।
ବେବି ଦେ,
ନା ରେ, ମୁଁ
ବେବି ତେଲ ଖା।
ଏ ବାବା କାମ ଖାଇବା ସରିଛି।
ପାଟିରେ
ହଁ, ଖାଇବା ସରିଯାଇଛି।
ହଉ ତାହେଲେ ଥାଉ ଥାଉ।
ଖାଇସାରେ ଦେମି ତରକାରୀ।
ହୁଁ, ଏ ତମେ ଖାଇନ?
ତ ଖାଇସାରେ ବେଶୀ ଦେଖିବି।
ତମେ ତ ଖାଇନ, ତମେ ନେଇନିଅ, ନେଇନିଅ କାଳେ ନେଇନିଅ।
ନା। ନେମି ନେମି ନେମି।
ଆରେ ଯାହାର ଦରକାର ସେ ଏଇଠୁ ହାତରେ ନେଇ ନେବ।
ମୁଁ ଗୋଟେ ବେଲାକୁ ଇଏ କରିଦେ।
କାରଣ ଝୋଳ ଝୋଳ ଜଣା ପଡ଼ିନଥାନ୍ତା, ମୁଁ ଝୋଳ ପାଇଁ ବି ଦେଇଥିଲି।
କଳା କଡ଼ାଟା କାଳି ନା। ହେଇ ଲେମ୍ବୁ ଆହୁରି ଅଛି କି?
ଭାଇ।
ବାପା ଆୟ, ଏଇଟା ଖାଇବୁ।
ବେଲାଟା ସେଇଠି ମଝିରେ ଥାଉ, ଯେ ନବ ଭାତରୁ ନେଇଯିବ ନା।
ବସି ପଡ଼, ବସି ପଡ଼, ବସି ପଡ଼। ଗେଣ୍ଡୁ, କେମିତି କ'ଣ ଟେଷ୍ଟ ହେଇଛି କୁହନ୍ତୁ।
ଏକ ବଜେ
ହେଇନି, ଝାଳ ଲାଗୁଛି, ତତେ ଲାଗିବ।
ଜାଳ ଲାଗୁଛି।
ହେଲେ ଏଇ ଘଟିରେ ପାଣି ପି।
ଭଲ ନା।
କେମିତି ହେଇଛି? ଭଲ ହେଇଛି? ହେଇଛି। ଆଉ ତାହେଲେ ଇସ୍, ହଉ ହଉ ତାହେଲେ।
ମୋର ତ ମୁଁ ଏଇଟା ତ ଖାଉଛି ତାର, ମୋର ଏଇଟା ଭଲ।
ମାଂସ କାଟିଦେ ଜଳ।
ମୋତେ ମାଂସରୁ ନ
ଏଇ କାଟିଦି, ଖା, ଖାଇଦେ, ମାଛ ଖାଇଦେ।
ପୁରା ସକାଳେ ଯାହା ଖାଇଥିଲି, ଭୋକ ଲାଗିଥିଲା।
ହଁ, ଖାଇବେ।
ସମସ୍ତେ ପୁରା ଅଲଗା ରେଟ୍ରୁ ଖିଆ ହେଉଛି ହେଲା।
ହନି, ଏଇଟା ମୁଁ ଦଉଛି, ଖାଇଦେ।
ଆଗେ ଖାଇବା, ତାପରେ ଅନ୍ୟ କିଛି।
ତାପରେ ଆମର ସମସ୍ତେ ପୁରା ରାଉଣ୍ଡ ହେଇ ବସିଛେ, ଆମ ମା ବି ବସିଛନ୍ତି ସେପଟେ, ମାନେ ବାପା ସମସ୍ତଙ୍କର ମାନେ ଖାଇବା ସରିଯାଇଛି।
ଭାତ ଖାଇଦେ, ଭାତ ତୋର ସରୁନି କେନିକି?
ଶୁଖିଲା ଭାତ।
ଭାତଟା ଲେମ୍ବୁ ଲେ, ଏଟା ଲେମ୍ବୁ।
ମୁଁ ଖାଇଛି।
ମାଂସ ଖାଉନୁ ନା?
ଖାଉଛି।
ହଉ, ଜୀବନ କାହିଁ ଖାଇବେ?
ହାଡ଼ ଷ୍ଟ୍ରଙ୍ଗ।
ଏଟା ସବୁ ଚିକେନ, ଏଟା ସବୁ ହାଡ଼।
ଚିକେନ ହାଡ଼।
ହାଡ଼।
ତାକୁ ଚିକେନ ଦେଇନା, ହାଡ଼ ହାଡ଼ ଦେଇଯାଅ।
କିସ ହାଡ଼ ବେ? କୁକୁଡ଼ା ହାଡ଼।
ବର୍ତ୍ତମାନ ବହୁତ ସମୟ ପରେ ଆମର ଖାଇବା ସରିଲା। ହାତ ପୁରା ଦେଖନ୍ତୁ ପୁରା।
ପାଣି ନାହିଁ ଏଠି, ମୁଁ ସେ ପାଖରେ ଦିଅ।
ତ ଆଉ ଏମାନେ ବର୍ତ୍ତମାନ ଇଏ ଏଠି ଖାଉଛି, ଆଉ ମାନେ ଲାଲୁ ସେଠି ଖାଉଛି, ଆଉ ଟେଣ୍ଟ ତ ଆମର ଏଠି ରହିଲା। ତେବେ ଯେଉଁ ହାତ ଫାତ ଆମେ ଧୋଇଦେବା, ତାପରେ ପୁଣି ଆସିକି ଜିନିଷପତ୍ର ବହୁତ ଆହୁରି ମାନେ ରହିଗଲା, ନେଇଯିବା। ଆଉ ବିଜୁକୁ ଦେଖନ୍ତୁ କେମିତି ଗଡ଼ି ଗଡ଼ି ନେଉଛି।
ମା କେତେ କଥା ଦେଇଦେବି।
ଓ, ତମେ ମୋ ଜୋତା ନେଇ ଆସିଛ, ମୁଁ କହିଲି ମୋ ଜୋତାଟା କିଏ କାଢ଼ ଗଲା।
ମୋ ଚପଲ ପାଉନି, ମୋ ପୁରୁଣା ଚପଲ କାହିଁ ଖୋଜିକି ଦବ ନା?
ହଉ, ଠିକ୍ ଅଛି।
ଏଟା ନିଅ ତ ପକେଟରେ।
ସେଇଠୁ ଫ୍ରେଣ୍ଡସ୍, ଫିଷ୍ଟ ହବ ଫିଷ୍ଟ ହବ କହିକି ଫିଷ୍ଟ ସରିଗଲା
ନେଇଯାଅ।
ନା କ'ଣ ଭାବି?
ଆଉ ଟିକେ ମୁଁ ନେଇ ନେଇଯାଅ।
ମତେ ବିଲାଟା ଦିଅ ତ, ବିଲାଟା ଦିଅ।
ଏ ହଁ,
ଫିଷ୍ଟ ହବ ଫିଷ୍ଟ ହବ, ଫିଷ୍ଟ ସରିଗଲା।
ହେଇଗଲା, ଖତମ।
ତ ବସ, ଉଠ।
ଶୁଣ, ତମେ ସେ ବାଲ୍ଟିରେ ପାଣି ପକେଇ ଦେଇକି ସେଇଟା ବୋତଲ ଭରି ଦିଅ, ଦେ ଧରିଯିବ।
ହଁ, ମୁଁ ନେଇଛି।
ଇଏ ବୋତଲ ଆଇଁଷ ନେଇଗଲା।
ହଉ, ପକେଇଦିଅ ସେଇଟା, ବୋତଲ ସବୁ ପୁରିଦିଅ।
ବଢିଆ।
ଆଉ କିଛି ରହିଲା ଜମା ଫମା।
ହଉ, ତମର ସବୁ ନେଇଯାଅ। ଆମ ବିଲେଇ ଦୁଇଟା ଏଠି ଖାଉଛି, ମୁଁ ସେମାନଙ୍କୁ ମାନେ ଏଠି ମାନେ ଜଗିଛି ହେଲା। ସେଠି କୁକୁର ଆସୁଛି, ସେମାନଙ୍କୁ ଖାଇ ଦଉନି, ସେଥିପାଇଁ ମୁଁ ଏମାନଙ୍କୁ ମାନେ ଜଗିଛି। ଏମାନେ ଖାଇସାରିଲେ ମୁଁ ଯିମି। ତ ଫ୍ରେଣ୍ଡସ୍, ଫିଷ୍ଟ ସରିଲା। ଆମର କେବେ କହୁଛେ ଫିଷ୍ଟ ହବ ଫିଷ୍ଟ ହବ, ଆଜି ସରିଗଲା।
ସରିଗଲା।
ଖିଆ ପିଆ ସରିଗଲା, ବାସ୍ ଫିଷ୍ଟ ହେଇକି ପେଟରେ ପଶିଗଲା। ତ ଆଜି ପାଇଁ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆମେ ଟିକେ ମାର୍କେଟ ଫାର୍କେଟ ଟିକେ ଯିବା ବୋଲି ବାହାରୁଛୁ ନା ସାର୍। ତ ଆଜି ପାଇଁ ଆମ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ।
ଓକେ, କିସ ଲାଗିଛି?
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ ନା ସାର୍।
ହଁ, କିସ ଲାଗିଛି ଚୁଟିରେ?
ଜୟ ଜଗନ୍ନାଥ।